ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କୁରୁଡ଼ୋଲ ପଞ୍ଚାୟତର ନୂତନ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କଲେ ଦିବାକର ମହାଳିକ। ବଅଁରପାଳ ବ୍ଲକ କୁରୁଡ଼ୋଲ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଦିବାକର ମହାଳିକ। ପଞ୍ଚାୟତବାସୀଙ୍କର ଥିବା ଅଧୁରା ସ୍ୱପ୍ନକୁ ପୂରଣ କରିବା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଧ୍ୟାନ ଦେବେ ବୋଲି କହିଛନ୍ତି ଦିବାକର। ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇ ଲୋକଙ୍କ ସହ ସଦା ସର୍ବଦା ଜଡ଼ିତ ରହିବେ ବୋଲି କଥା ଦେଇଛନ୍ତି। ସରପଞ୍ଚ ଭାବେ ଲୋକମାନେ ତାଙ୍କୁ ବାଛିଥିବାରୁ ଲୋକଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଏକ ନୂତନ ପଞ୍ଚାୟତ ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ କୁରୁଡ଼ୋଲ ପଞ୍ଚାୟତର ନାଏବ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି ନନ୍ଦିନୀ ସ୍ୱାଇଁ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ନନ୍ଦିନୀ ସ୍ୱାଇଁ, ମୁଁ ନାୟକ ସରପଞ୍ଚ ଆଜି ନିର୍ବାଚିତ। ବହୁତ ଗ୍ରାମ ପଞ୍ଚାୟତର କେମିତି ଉନ୍ନତି ହେବ, ମୁଁ ସେଇଟା ଚାହେଁ।
ମୁଁ ଆଜି ନାୟକ ସରପଞ୍ଚ ଭାବରେ ସମସ୍ତ ୱାର୍ଡ଼ ମେମ୍ବର ତାକୁ ମିଶି ଆଜି ନିର୍ଦ୍ୱନ୍ଦ୍ୱ ଭାବରେ ଆଜି ତାଙ୍କୁ ନନ୍ଦିନୀ ସ୍ୱାଇଁକି ମୁଁ ଆଜି ନିର୍ବାଚିତ କରି ୱାର୍ଡ଼ ମେମ୍ବର କରିଛନ୍ତି ପଞ୍ଚାୟତରେ। ମୁଁ ଶ୍ରୀ ଦିବାକର ମହାଳିକ, କୁରୁଡ଼ୋଲ ସରପଞ୍ଚ ଭାବରେ ଆଜି ମୁଁ ଶପଥ ନେଲି। ଉତ୍ସାହ, କାରଣ ଏଇ 10,000 ଲୋକର ଆଜି ମୁଁ ପିତାମାତା ହେଇଯାଇଛି। ତେଣୁ ମୋ 10,000 ଲୋକଙ୍କର କିପରି ମୁଁ ପାଳନ କରିବି ସେ ଚିନ୍ତାରେ ଆଜି ମୁଁ ବହୁତ ବହୁତ ଖୁସି ଲାଗୁଛି ଯେ 10,000 ଲୋକ ମୁଁ ଖୁସିରେ ରଖିବି ବୋଲି ଆଶା ନେଉଛି ଯେ ଅନ୍ୟାୟର ନିପାତ କରିବି ଏବଂ ସତ୍ୟର ଝଣ୍ଡା ଧରିକିରି ଏ ଗ୍ରାମ ପଞ୍ଚାୟତକୁ ଦିନେ ନା ଦିନେ ଆଗକୁ ମୁଁ ଉଠେଇବି। ଏଇଟା ଆମ ସମସ୍ତଙ୍କ ମୁହଁରେ ଏଇ ସତ୍ୟର ବାର୍ତ୍ତା ମୁଁ ପହଞ୍ଚେଇବି ଏବଂ ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ମୁଁ ଚାହେଁ।